+3ର ପ୍ରଥମ ସେମିଷ୍ଟାର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ମୁଁ ହିମାଂଶୁ ସାର୍। ପିଲାମାନେ, ଆଉ କିଛି ଦିନ ଭିତରେ ତୁମର କଲେଜ ଖୋଲିଯିବ, କାହିଁକି ନା +3 ପିଲାଙ୍କର ଆଉ କିଛି ଦିନ ଭିତରେ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ, କାହିଁକିନା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ବି ଆରମ୍ଭ ହୋଇଯିବ। ତ ଆଉ ମାତ୍ର କିଛି ଦିନ, ମାନେ 27 ତାରିଖ, ଜୁଲାଇ ମାସ 27 ତାରିଖରୁ +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ବା ଫାର୍ଷ୍ଟ ଇୟର୍ ପିଲାଙ୍କର କଲେଜ ଖୋଲୁଛି, ତୁମର କ୍ଲାସ୍ ଆରମ୍ଭ ହୋଇଯିବ। ତା ପୂର୍ବରୁ +3 ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ପଢ଼ିବେ, କେତେ ମାର୍କର ପରୀକ୍ଷା ହେବ, ଇଣ୍ଟରନାଲ୍ କ'ଣ ହେବ, ବ୍ୟାକ୍ ପେପର କ'ଣ ହେବ, ସରପ୍ରାଇଜ୍ ଟେଷ୍ଟ, ଏସବୁ ଗୁଡ଼ା କହିବି। ବଟ୍ ତୁମକୁ ଆଜି ଏ ଭିଡ଼ିଓରେ ତୁମର ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ପଢ଼ିବ ଆଉ କେତେ ମାର୍କର ପଢ଼ିବ, ଏଗୁଡ଼ା ବି ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ଜଣେଇବି। ଦେଖିପାରୁଥିବ, +3 ଫାର୍ଷ୍ଟ ସେମିଷ୍ଟାର କ'ଣ ସବୁ ପଢ଼ିବେ ପିଲାମାନେ ନା, ଆମର +3 ଫାର୍ଷ୍ଟ ସେମିଷ୍ଟାର ତୁମର ମେଜର ପେପର କ'ଣ, ମାଇନର ପେପର କ'ଣ, MDC କ'ଣ, VAC କ'ଣ ଆଉ AEC କ'ଣ। ମାନେ ଏସବୁ ଗୁଡ଼ାକ ତୁମେ ନୂଆ ଶୁଣୁଥିବ, କାହିଁକିନା +2ରେ ଏ ବିଷୟରେ କିଛି ଜାଣିନଥିଲ। ତ +3 ଯେତେବେଳେ ଆଡ଼ମିସନ୍ କଲ, +3 ଆଡ଼ମିସନ୍ ପରେ ଏ କୋର୍ସ ଅଫ୍ ଷ୍ଟଡି ଦରକାର, କାହିଁକିନା NEPରେ ପରୀକ୍ଷା ଷ୍ଟ୍ରିକ୍ଟ ହୁଏ, ଯେଉଁଟା ନ୍ୟାସନାଲ୍ ଏଜୁକେସନ୍ ପଲିସି। ସମସ୍ତେ ଜାଣିଛ ଯେ ଆମର NEP ମତଲବ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଆମେ ପ୍ରାୟତଃ ବହୁତ ବର୍ଷ ହେଲାଣି ପିଲାମାନେ ପଢ଼ୁଛନ୍ତି NEP ଅନୁସାରେ। ଏଇ NEP ଅନୁସାରେ ଫାର୍ଷ୍ଟ ସେମିଷ୍ଟାରର କୋର୍ସ କ'ଣ ରହିବ, ଫାର୍ଷ୍ଟ ସେମିଷ୍ଟାରର ଆମର କୋର୍ସ କ'ଣଟା ରହିବ ପିଲାମାନେ, ପୁରା ଡିଟେଲ୍ସ ତୁମକୁ ଏ ଭିଡ଼ିଓରେ କହିବି। ପ୍ରଥମେ ଦେଖ ପିଲାମାନେ, ତୁମର ରହିବ ମେଜର ପେପର। ମୁଁ ଯେଉଁ ପ୍ରଥମେ ଯେଉଁ ମୁଁ କହିଲି ମେଜର ପେପର, ମେଜର ପେପର କ'ଣ? ହଁ, ମେଜର ପେପର କ'ଣ? ମେଜର ପେପର 1 ଅଛି, ମେଜର ପେପର 2 ବି ଅଛି। ତ ମେଜର ପେପର କ'ଣ ପିଲେ? ମେଜର ପେପର ମାନେ honours paper. Okay, honours paper ତୁମେ ଯେଉଁ ଅନର୍ସରେ ରଖିଛ, ଯେମିତି ପଲିଟିକାଲ ରଖ, ହିଷ୍ଟ୍ରି ରଖ, ଇକୋନୋମିକ୍ସ ରଖ, ମ୍ୟାଥ୍ ରଖ, ତୁମେ ବଟନୀ ରଖ, ଜୁଲୋଜି ରଖ, କିମ୍ବା ତୁମେ ଯେକୌଣସି ଅନର୍ସ ରଖିଥିବ, ଇଂଲିଶ ଅନର୍ସ ରଖ, ସୋସିଓଲୋଜି ରଖ, ତ ସେଇଟାକୁ ଆମେ ମେଜର କହିବା। ମାନେ ମେଜର ପେପର ମାନେ ହେଉଛି କ'ଣ ନା ଅନର୍ସ ପେପର। ଓକେ, ଯାହାକୁ ଆମେ କୋର୍ ବୋଲି କହୁ ପିଲେ, ଯାହାକୁ ଆମେ କୋର୍ ବୋଲି କହୁ। ତ କୋର୍ 1, କୋର୍ 2 ତୁମେ ପଢ଼ିବ। ମାନେ +3 ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟା ଅନର୍ସ ପେପର ପଢ଼ିବ, ଗୋଟେ ପେପର 1, ଗୋଟେ ହେଉଛି ପେପର 2। ତ ଦୁଇଟା ଅନର୍ସ ପେପର ପଢ଼ିବ। ତ ଗୋଟେ ଅନର୍ସ ପେପର ପରୀକ୍ଷା ହେବ 100 ମାର୍କର, ସେକେଣ୍ଡଟା ବି ହେବ 100 ମାର୍କ। ତାମାନେ ତୁମେ ଫାର୍ଷ୍ଟ ସେମିଷ୍ଟାରରେ 200 ମାର୍କର ଅନର୍ସ ପେପର ପରୀକ୍ଷା ଦେବ। ଅନର୍ସ କ'ଣ? ତୁମେ ଯେଉଁ ଅନର୍ସରେ ଆଡ଼ମିସନ୍ କରିଛ। ମନେ କରାଯାଉ ମୁଁ ପଲିଟିକାଲ ସାଇନ୍ସରେ ଆଡ଼ମିସନ୍ କରିଛି, ତାମାନେ ମୋର ପଲିଟିକାଲ ସାଇନ୍ସର ମେଜର ପେପର 1 ଗୋଟେ ରହିବ, ମେଜର ପେପର ଗୋଟେ 2 ରହିବ। ତାମାନେ ଅନର୍ସ ପେପର ଗୋଟେ 1, ଅନର୍ସ ପେପର ଗୋଟେ 2 ରହିବ। ଦୁଇଟା ଅନର୍ସ ପେପର ନେଇ ପଢ଼ିବି, ଯେଉଁଟାର ମୂଲ୍ୟ ହେଉଛି 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ, 200 ମାର୍କ। ବୁଝିଗଲା? ତ ମେଜର ପେପର ମାନେ ହେଉଛି ଅନର୍ସ ପେପର। ତ ଅନର୍ସ ପେପରକୁ ତୁମର କେଉଁଠି ଲେଖାଯାଇଥାଇପାରେ, କାହାର ଟାଇମ୍ ଟେବୁଲରେ ମେଜର ପେପର, କେଉଁଠି କୋର୍ ପେପର ଲେଖାଯାଇଥାଏ, କେଉଁଠି ଅନର୍ସ ପେପର ଲେଖାଯାଇଥାଏ। ତ କନଫ୍ୟୁଜନ୍ ହେବନି। କୋର୍ ପେପର ମାନେ ଅନର୍ସ ପେପର, ମେଜର ପେପର ମାନେ ବି ଅନର୍ସ ପେପର। ତୁମେ ଯେକୌଣସି ଅନର୍ସ ରଖିଛ, ତାର ଦୁଇଟି ପେପର ପଢ଼ିବ ଫାର୍ଷ୍ଟ ସେମିଷ୍ଟାରରେ, ପେପର 1, ପେପର 2। ସେକେଣ୍ଡ ସେମିଷ୍ଟାର ପଢ଼ିବ ପେପର 3, ପେପର 4। ତାର ଥାର୍ଡ଼ ସେମିଷ୍ଟାର ପଢ଼ିବ 5 paper, 6 paper, 7 paper, ଫୋର୍ରେ ପଢ଼ିବ 8, 9, 10। ମାନେ କ'ଣ, ସେକେଣ୍ଡ ଇୟର ବେଳକୁ ତିନି ତିନିଟା ଅନର୍ସ ପେପର ହେଇଯିବ। ଛାଡ଼, ସେଇଟା ଅଲଗା କଥା। ଫାର୍ଷ୍ଟ ସେମିଷ୍ଟାରରେ ତୁମକୁ ଦୁଇଟା ଅନର୍ସ ପେପର ପଢ଼ିବାକୁ ପଡ଼ିବ, 200 ମାର୍କ ପରୀକ୍ଷା। ତାପରେ ଗୋଟେ ଆସୁଛି ମାଇନର ପେପର। ଶୁଣିଥିବ ପିଲାମାନେ, ବହୁତ ପିଲାଙ୍କର ମାଇନର ପେପର କ'ଣ ମନେ କନଫ୍ୟୁଜନ୍, ସାର୍ ମାଇନର କ'ଣ ନା ଜି ବାବା, ମାଇନର ମାନେ ହେଉଛି ଜି ମାନେ ଇଲେକ୍ଟିଭ୍, ଜେନେରିକ୍ ଇଲେକ୍ଟିଭ୍ ବା ଆମେ ଇଲେକ୍ଟିଭ୍ ଯେଉଁଟା ରଖିଛେ ସବଜେକ୍ଟ। ଯେମିତି +2ରେ ଆମର MIL Odia କମ୍ପଲସରିକେ ଛାଡ଼ିଦେଲେ ଅଲଗା ସବଜେକ୍ଟ ଇଲେକ୍ଟିଭ୍ ଥିଲା, ସେମିତି +3ରେ ମଧ୍ୟ ତୁମର ଇଲେକ୍ଟିଭ୍ ଥିବ, ଯେଉଁଟାକି 100 ମାର୍କର ପରୀକ୍ଷା ଦେବ। ତ କଲେଜରେ ପ୍ରାୟତଃ ସବୁ ଇଲେକ୍ଟିଭ୍ ନଥାଏ। ତୁମ କଲେଜରେ ଯେଉଁ ଇଲେକ୍ଟିଭ୍ ଥିବ ତୁମ ଅନର୍ସ ପାଇଁକି ସେଇଟା ବାଛିବ। ବହୁତ ପିଲା ଏଜୁକେସନ୍ ଇଲେକ୍ଟିଭ୍ ଥାଏ, କେଉଁଠି ସୋସିଓଲୋଜି ରଖନ୍ତି, ହିଷ୍ଟ୍ରି ରଖନ୍ତି, ତ ଯାହା ଇଲେକ୍ଟିଭ୍ ଥିବ, ଯେଉଁଟାକି ମାଇନର ପେପର କୁହାଯାଏ। ବୁଝିପାରୁଛ? ତ ଫାର୍ଷ୍ଟ ସେମିଷ୍ଟାରରେ ଗୋଟିଏ ଇଲେକ୍ଟିଭ୍ ପଢ଼ିବ, ଯେଉଁଟା ବି 100 ମାର୍କର। ତାମାନେ କେତେ ମାର୍କ ହେଇଗଲା ତୁମର? 300 ମାର୍କ। ଅନର୍ସ ପେପର ଦୁଇଟା 200 ମାର୍କ, ଇଲେକ୍ଟିଭ୍ ଗୋଟେ 300 ମାର୍କ। ତାପରେ ତୁମର ଆସୁଛି MDC। ପିଲେ, MDC କ'ଣ ନା, MDC କ'ଣ ପିଲାମାନେ ନା, MDCର ଅର୍ଥ ହେଉଛି ମଲ୍ଟି ଡିସିପ୍ଲିନାରୀ ଯେଉଁ କୋର୍ସ ଆମେ କହୁଛେ ସେଇଟା। ମଲ୍ଟି ଡିସିପ୍ଲିନାରୀ କୋର୍ସ, ଯେଉଁଠିକି ତୁମକୁ କଲେଜ ଚୁଜ୍ କରିକି ଦେବ। ମାନେ ୟୁନିଭର୍ସିଟି ଅନୁସାରେ ତୁମ କଲେଜରେ MDC କ'ଣ ଅଛି, କେଉଁଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି କି କ'ଣ ଅଛି, ସେଇଟା ତୁମ କଲେଜ ଅନୁସାରେ ତୁମକୁ MDC ଦିଆଯିବ, ଯେଉଁଟାକି ମଲ୍ଟି ଡିସିପ୍ଲିନାରୀ, ଯେଉଁଟା ତୁମେ ଚୁଜ୍ କରିକି ପଢ଼ିବ ଯେଉଁ କୋର୍ସଟାକୁ, ସେଇଟା ଆମେ କହିପାରିବା। ତ MDC ଇଏ ବି 100 ମାର୍କର ପରୀକ୍ଷା ହେବ। ଏଇଟା ତୁମ କଲେଜ ଦେବ, ହେଲା? ବୁଝିପାରୁଛ? ତୁମେ କହିବନି ସାର୍ ଆମର କ'ଣ, ଆମର ଏଠି ତ।
ଯେମିତି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ କିଛି ଦେଉଛନ୍ତି, ସେ ତୁମ କଲେଜରେ କ'ଣ ଥିବ ତୁମେ ଜାଣିଯିବ ଗଲା ପରେ କଲେଜକୁ। ଓକେ, ନହେଲେ ଉପର ବ୍ୟାଚ୍ ପିଲାଙ୍କ କତିରୁ ବୁଝିଦେବ ଏମ୍ଟିସିରେ କ'ଣ ପଢ଼ାଯାଉଛି। ତାପରେ ତୁମର ଗୋଟେ ଅଛି ଭିଏସ୍ସି ପିଲେ। ଭିଏସ୍ସି କ'ଣ ନା ଭିଏସ୍ସି ହେଉଛି ପିଲେ value added course. Value added କୋର୍ସରେ ତୁମକୁ ଇଭିଏସ୍ ପଢ଼ାଯିବ, ଯେଉଁଟାକି ଏନଭାରମେଣ୍ଟାଲ ଷ୍ଟଡି, ଆଉ ଗୋଟେ ହେଉଛି ଡିଏମ୍, ମାନେ ଯେଉଁ ଆମେ କହିପାରିବା ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ କୋର୍ସ ଉପରେ ପଢ଼ିବା, ମାନେ ପରିବେଶ ବିଜ୍ଞାନ ଉପରେ ପଢ଼ିବା ଆଉ ତା ସହିତ ଡିଜାଷ୍ଟର ମ୍ୟାନେଜ ମାନେ ବିପର୍ଯ୍ୟୟ ଉପରେ ପଢ଼ିବା ଭିଏସ୍ସିରେ, ଯେଉଁଟାକୁ ଭ୍ୟାଲୁ ଆଡେଡ୍ କୋର୍ସ ବୋଲି କହୁଛେ ଭିଏସ୍ସି, ଯେଉଁଥିରେ ଆମେ ଦୁଇଟା ଟପିକ୍ ପଢ଼ିବା। ଗୋଟେ ହେଉଛି ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ସୁରକ୍ଷା ପରେ ପରିବେଶ ବିଜ୍ଞାନ ପରେ ପଢ଼ିବା। ଆଉ ଗୋଟେ ପଢ଼ିବା ଆମେ କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ବେଳେ କେମିତି ଆମେ କରିବା, ଯେଉଁଥିରେ ଆମେ ପଢ଼ିବା କ'ଣ ଏନ୍ଡିଆର୍ଏଫ୍ କଥା ପଢ଼ିବା, ଫାୟାର କଥା ପଢ଼ିବା, ଓଡ୍ରାଫ୍ କଥା ପଢ଼ିବା, ରୋଗ ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର ବିଷୟ। ଇଏ ବି ମଧ୍ୟ ତୁମର 100 ମାର୍କ ପରୀକ୍ଷା ହେବ। ତ କେତେ ମାର୍କ ହେଇଗଲା ନା 400 ଏକ 500 ମାର୍କ ହେଇଗଲା। ଅନର୍ସ ପେପର ଦୁଇଟା 100 100 100 ହେଇଗଲା କେତେ? 200। ଇଲେକ୍ଟିଭ୍ ଗୋଟେ 300, ଏମ୍ଡିସି ଗୋଟେ 400, ଭିଏସ୍ସି ଗୋଟେ 100 ମାର୍କ 500। ଲାଷ୍ଟ ବାକି ରହିଲା ଏଇସି। ଏଇସି ଏଇଟା ଆଗରୁ ବି ଥିଲା, ବଟ୍ ଏବେ ହଁ ଏଇସି ଆଗରୁ ଥିଲା, ଯେଉଁଟାକି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ କହିବା, ଯେଉଁଥିରେ ପ୍ରାୟତଃ ପିଲାଙ୍କୁ ଓଡ଼ିଆ ଦିଆଯାଏ। First semester Odia, second semester English ଦିଆଯାଏ, ଓଡ଼ିଆ ଦିଆଯାଏ, କ୍ୱଚିତ ଲୋକଙ୍କୁ ହିନ୍ଦୀ, ପ୍ରାୟତଃ ଓଡ଼ିଆ, ଯେଉଁଟାକି ଆମର ଯୋଗାଯୋଗ ପଢ଼ିବା, କମ୍ୟୁନିକେସନ୍ ପଢ଼ିବା, ଯେଉଁଥିରେ ଭାଷା ଉପରେ ପଢ଼ିବା, ଯେଉଁଥିରେ ଆମେ ସମ୍ବାଦ ଉପରେ ପଢ଼ିବା, ବିଭିନ୍ନ ପ୍ରକାର ଏମ୍ଆଇଏଲ୍ ପଢ଼ିବା, ଯେଉଁଟା ଯେତେବେଳେ କ୍ଲାସ୍ କରିବା ମୁଁ ତୁମକୁ କହିବି। ତ ଟୋଟାଲ୍ ତୁମେ 600 ମାର୍କର ପରୀକ୍ଷା ଦେବ। ଅନର୍ସ ପେପର ଦୁଇଟା 200 ମାର୍କ, ଗୋଟେ ଇଲେକ୍ଟିଭ୍ ଗୋଟେ ପଢ଼ିବ 300 ମାର୍କ, ତାପରେ ଗୋଟେ ଏମ୍ଡିସି ପଢ଼ିବ ଯେଉଁଟା ତୁମ କଲେଜ ଦେବ 400 ମାର୍କ, ଗୋଟେ ତୁମକୁ ଭିଏସ୍ସି ପଢ଼ିବାକୁ ପଡ଼ିବ, ଯେଉଁଟାକି ଇଭିଏସ୍ ଆଉ ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ, ପରିବେଶ ବିଜ୍ଞାନ ବିପର୍ଯ୍ୟୟ ଉପରେ ପଢ଼ିବ, ଆଉ ଗୋଟେ ପଢ଼ିବ ଏଇସି, ଯେଉଁଟା ଓଡ଼ିଆ ପଢ଼ିବ। ତାମାନେ 1, 2, 3, 4, 5, 6ଟା କୋର୍ସକୁ 600 ମାର୍କର ପରୀକ୍ଷା ହେବ। ଇଣ୍ଟରନାଲ୍ ବି ପରୀକ୍ଷା ହେବ ଫାର୍ଷ୍ଟ ସେମିଷ୍ଟାରରେ। ତୁମର ସରପ୍ରାଇଜ୍ ଟେଷ୍ଟ ହୁଏ ବେଳେବେଳେ କଲେଜରେ, ତ ସେଗୁଡ଼ା କଲେଜ ଆଟେଣ୍ଡ କରିବ। ସରପ୍ରାଇଜ୍ କେତେବେଳେ ହେବ, ଇଣ୍ଟରନାଲ୍ କେତେବେଳେ ହେବ, ତୁମ ଡିପାର୍ଟମେଣ୍ଟ ତୁମକୁ ଜଣାଇଦେବ। ବଟ୍ ସମସ୍ତଙ୍କର ପରୀକ୍ଷା ଫାର୍ଷ୍ଟ ସେମିଷ୍ଟାର ସେଇ ଜାନୁଆରୀ ଲାଷ୍ଟ ବେଳକୁ ହୁଏ, 2ଟାରୁ 5ଟା। ଉତ୍କଳ ୟୁନିଭର୍ସିଟି କଥା କହିବି, +2 ବୋର୍ଡ଼ ପରୀକ୍ଷା ଥିବ କି +2 ବୋର୍ଡ଼ ପରୀକ୍ଷା ସମୟରେ ହୁଏ। ଆଉ ଇଏ ତୁମର ଟୋଟାଲ୍ କୋର୍ସ ଅଫ୍ ଷ୍ଟଡି, ଯେଉଁଟା ଏମ୍ଡିସି ଉପରେ କନଫ୍ୟୁଜନ୍ ହେବନି। ତୁମ କଲେଜରେ ଯାହା ଦେବ ସେଇଟା ପଢ଼ିବ, ଆଉ ଟିକେ ଧ୍ୟାନ ଦେଇ ପାଠ ପଢ଼ିବ, କାହିଁକିନା ଏନ୍ଇପି ଅନୁସାରେ ଖାତା ଷ୍ଟ୍ରିକ୍ଟ ଦେଖାଯାଉଛି +3ରେ ହେଲା। ଯଦି ପାଠ ନ ପଢ଼ିବ ଏନ୍ଇପିରେ ଫେଲ୍ ହେବ। 4 ବର୍ଷିଆ 3 ବର୍ଷିଆ କନଫ୍ୟୁଜନ୍ ହୁଅନି। ତୁମକୁ ଫୋର୍ସେବୁଲ୍ ନୁହେଁ କି 4 ବର୍ଷ କରିବାକୁ, 3 ବର୍ଷ କରିକି ତୁମକୁ ବି ସାର୍ଟିଫିକେଟ୍ ମିଳିବ, 2 ବର୍ଷ କଲେ ବି ସାର୍ଟିଫିକେଟ୍ ମିଳିବ ଏନ୍ଇପି ଅନୁସାରେ। ଓକେ, don't worry. ଇଏ ଟୋଟାଲ୍ +3ର ଫୁଲ୍ ଡିଟେଲ୍ସ କୋର୍ସ କହିଲି। କ୍ଲାସ୍ ଆମେ ଆରମ୍ଭ କରିଦେବା ବହୁତ ଜଲ୍ଦି। ଯେଉଁମାନେ କ୍ଲାସ୍ କରିବାକୁ +3 ପିଲା ଚାହୁଁଛ, +3 ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଆରମ୍ଭ କରନ୍ତୁ। ଅନର୍ସ ସହିତ, ଇଲେକ୍ଟିଭ୍ ସହିତ, କମ୍ପଲସରି ସବଜେକ୍ଟ ଗୁଡ଼ାକ କ୍ଲାସ୍ କରନ୍ତୁ। ତୁମେମାନେ କମେଣ୍ଟ କର, ମୁଁ ଯେତେ ଶୀଘ୍ର କମେଣ୍ଟ ଆସିବ, ଯେତେ ବହୁତ କମେଣ୍ଟ କରିବ, ମୁଁ ସେତେ ଶୀଘ୍ର ତୁମକୁ ମାନେ କ'ଣ +3 ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଏଇ ଚ୍ୟାନେଲ୍ ଆରମ୍ଭ କରିଦେବି। ଓକେ, thank you, ଧନ୍ୟବାଦ, ଜୟ ହିନ୍ଦ।